ହାଇ ଫ୍ରେଣ୍ଡସ୍, ମୁଁ ଆଲିସା ପାତ୍ର, ଜୟ ଜଗନ୍ନାଥ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ବ୍ଲଗ୍ ବନେଇବା ପାଇଁ ଚାହୁଁଛି, ତ ଆପଣମାନେ ମୋ ସାଥିରେ ରୁହନ୍ତୁ। ଆଉ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ୟୁଟ୍ୟୁବ୍ ବ୍ଲଗ୍, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସାଇଟ୍ରେ ଥିବା ବେଲ୍ I dot କମ୍କୁ କ୍ଲିକ୍ କରନ୍ତୁ। ମୁଁ ଆଜି କ'ଣ କରିବାକୁ ଚାହୁଁଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହେଁ। ମୁଁ ଆଜି ବନେଇବାକୁ ଚାହୁଁଛି ସୁଇଟ୍ କର୍ନ, ଯେଉଁଟାକି ମିଠା ମକା। ଏଇଟା ଆମ ମାର୍କେଟରେ ଆଭେଲେବୁଲ୍ ମିଳେ। ତ ୟା ଉପରେ କିଛି ଫ୍ଲାଏ ବନେଇବା ପାଇଁ ମୁଁ ଚାହେଁ, ଯେଉଁଟାକି ଆପଣମାନେ ଆଗକୁ ସ୍କିପ୍ କରିବେନି ଭିଡ଼ିଓ, ଖୁସିରେ ଦେଖିପାରିବେ। ଏଇଟାକୁ ଫାଷ୍ଟ ଗୋଟେ ଗୋଟେ କରି ଛଡ଼େଇ ନେବା।
ଛଡ଼େଇ ନେବା, ତାପରେ ଆଗକୁ କେମିତି କ'ଣ ହେବ
ନେଇଛି ଟୋଟାଲ। ତାପରେ କ'ଣ ହେବ ଆପଣ ଦେଖନ୍ତୁ। ମକାଟାକୁ ଧୋଇଦେବା ଫାଷ୍ଟ, ପାଣି ପକେଇ କିଛି ଭଲସେ ଧୋଇ ନେବା, କାହିଁକିନା ଯେତେ ପରିଷ୍କାର ପରିଚ୍ଛନ୍ନ କରିକି ଆପଣ ଖାଇବେ, ଫ୍ୟାମିଲି ସମସ୍ତଙ୍କୁ ଭଲ ଲାଗିବ। ଧୋଇ ନେବା, ତାପରେ ପାଣି ସବୁ ବାହାର।
ମକାଟାକୁ ସିଝେଇ ଦେବା କିଛି ସମୟ। ଦେଖ, ସୁଇଟ୍ କର୍ନ ନେଲି, କିଛି ସମୟ ସିଝେଇ ଦେବା।
ୱାଟର, ଯେଉଁଟାକି ପାଣି, ଅଳ୍ପ ପାଣି ଦେବ ତ ବହୁତ ଜଲ୍ଦି ମକାଟା ସିଝି ଯାଇପାରେ। ଜଷ୍ଟ ଟିକେ ରିଫାଇନ୍ ତେଲ ଟିକେ ପକେଇ ନେବ। ଲୁଣ ସ୍ୱାଦ ଅନୁସାରେ ମକା ପାଇଁ ପକେଇ ନେବ, ତା ଫ୍ଲାଏ ପାଇଁ ଏକ୍ସଟ୍ରା ଲୁଣ ବି ପଡ଼ିବ। ତ ଏଇଟା ବର୍ତ୍ତମାନ ଆମର ସିଝେଇବା ପାଇଁ ପୁରା ଫୁଲ୍ ଜାଳ ଦେଇଦେବ। ଦେଖ, ମୁଁ ଦେଖାଉଛି, ମକା ବସିଛି, ଇଏ ସିଝିବ। ଯେତେ ଛୋଟ ଦେଖାଯାଉଛି, ସେ ଆହୁରି ବି ବଡ଼ ଦେଖାଯିବ। ବହୁତ ଜଲ୍ଦି ସିଝିଯିବ, ଦେଖନ୍ତୁ। ଚାଲନ୍ତୁ, ମକା ସିଝିବା ବେଳେ ଆମେ ତା ଫ୍ଲାଏ ବନେଇଦେବା। ତା ଫ୍ଲାଏ ପାଇଁ ଆମକୁ ଦରକାର ପିଆଜ 2ଟା ଆଉ ଗୋଟେ ରେଡ଼୍ ବାଲା ଟିକେ ମିଡ଼ିୟମ୍ ସାଇଜ୍ ଟମାଟ ଆଉ ଧନିଆ ପତ୍ର। ଆପଣ ଧନିଆ ପତ୍ର ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, ଯାହାକୁ ପସନ୍ଦ। ତ ଏବେ ମୋ ପାଖରେ ନାହିଁ, ମୁଁ ପକାଇ ପାରିବିନି କି ମୁଁ ଦେଖେ। ପିଆଜ ଆଉ ଟମାଟୋ କଟା ଭିତରେ ଏପଟେ ଆମର ମକା ସିଝି ଯାଇଛି। ଉଫ୍, ବହୁତ ବାସ୍ନା ଆସୁଛି, ପୁରା ମାନେ ଧୂଆଁ ଚାଲିଛି। ମକା ବି ଦେଖନ୍ତୁ କେତେ ବଡ଼ ବଡ଼ ହେଇସାରିଛି, ଦେଖନ୍ତୁ। ଚାଲନ୍ତୁ ଫ୍ରାଏ ବନେଇବା। ଯେଉଁ ତେଲ ବି ୟୁଜ୍ କରୁଥିବେ, ତେଲ ଢାଳିବା। ଅଳ୍ପ ତେଲରେ ବହୁତ ଟେଷ୍ଟି। ତ ତେଲଟା ଗରମ ହେଇଗଲା ପରେ ଜିରା ପକେଇ ନେବା। ଜାଳ ଟିକେ ଜାଳ ଦେଲେ ହିଁ ଜିରାର ବାସ୍ନା ଆସିବ। ଦେଖ, ଧୂଆଁ ବାହାରି ପଡ଼ିଲା ଆଉ ତେଲ ବି ଗରମ ହେଇଗଲା। ଜିରା ଆମେ ନେବା। ଦେଖ, ଗୋଟେ ସିଂ ସିଂ ସାଉଣ୍ଡ ଆସିବ। ତାପରେ ଆମେ ପିଆଜ ପକେଇବା। ପିଆଜ ସାଉଣ୍ଡ ଆପଣଙ୍କୁ ଆସୁଥିବ। ପିଆଜଟା ରେଡ଼୍ ହେବା ଯାଏଁ ଟିକେ ଭାଜି ନେବା, ବେଶୀ ବି ରେଡ଼୍ ବନେଇବାନି। ପିଆଜ ଆମର ମରମର ଟାଇପ୍ର ହେଇଗଲା, ମାନେ ରେଡ଼୍ ହେଇଗଲା। ତାପରେ ଆମେ ଟମାଟୋ ପକେଇଦେବା, ଘାଣ୍ଟି ନେବା, ଦୁଇଟାକୁ ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ ଆପଣମାନେ, କଲର୍ ଦେଖନ୍ତୁ। ଆଉ ନେବା ଆମର ମସଲା ଗୁଣ୍ଡ। ମୁଁ ନେଉଛି ଚିକେନ୍ ମସଲା।
ଯଦି ଭେଜ୍ ବନେଇବେ ତ ଭେଜ୍ ମସଲା ନେଇପାରିବେ। ମୁଁ ଚିକେନ୍ ମସଲା ଗୁଣ୍ଡ ନେଉଛି। ମସଲା ଟିକେ ଅଧିକ ଦେଇକି କରିବେ, କାହିଁକିନା ଏତେ ସାରା ମକା ଅଛି। ଗୋଳେଇ ନେଇଗଲେ ଆପଣମାନଙ୍କର କଲର୍ ଦେଖିବେ କେମିତି ଆସିବ। ମୁଁ ବନଉଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ନିଜ ନିଜ ଘରେ ବନାଅ। ଦେଖ କଲର୍, ଦେଖ ଦେଖ।
ଏଇ ସୁଇଟ୍ କର୍ଣ୍ଣକୁ ସେଥିରେ ଢାଳି ନେବା। ଢାଳି ନେଲେ ବର୍ତ୍ତମାନ ଏଇଟାକୁ ଗୋଳେଇ ନେବା। ଜାଳ ଟିକେ ଦେଇଦେବା।
ତା ପାଣିଟା ଲାଗିବ, ମରିଯିବ, ସେଟା ମିକ୍ସ ହେଇଯିବ ଶୁଖିଲା ଟାଇପ୍ର। ଭଲସେ ମିକ୍ସ କରିବେ। ଦେଖ, ବର୍ତ୍ତମାନ ମୋ ସୁଇଟ୍ କର୍ଣ୍ଣ ଫ୍ରାଏ ଫୁଲ୍ ଟେଷ୍ଟି ହେଇଥିବ, କାହିଁକିନା ତା କଲର୍ କମ୍ବିନେସନ୍ ହିଁ ଜଣାପଡ଼ିଯାଉଛି। ଆଉ ଆପଣମାନଙ୍କ ଘରେ ବି ଆପଣ ବନାନ୍ତୁ, ଟେଷ୍ଟ ଜାଣନ୍ତୁ ଆଉ କେମିତି ହେଇଛି କହିବେ। ଦେଖନ୍ତୁ, ମୁଁ ଦେଖାଉଛି। ଦେଖ, ଚାହିଁଲେ ଲେମ୍ବୁ ବି ନେଇପାରିବେ, ଯାହାକୁ ବହୁତ ମାତ୍ରାରେ ଖଟା ଦରକାର ପଡ଼େ। ଦେଖ ଦେଖ।
ସୁଇଟ୍ କର୍ଣ୍ଣ ଫ୍ରାଏ ଚାମଚ ଭଲସେ ଦେଖିଦେଉଛି। ଦେଖ, ସୁଇଟ୍ କର୍ଣ୍ଣ ଫ୍ରାଏ ବହୁତ ୟମି। ଆପଣମାନେ ବି ନିଜ ନିଜ ଘରେ ଖାଆନ୍ତୁ, ବନାନ୍ତୁ, ଟେଷ୍ଟ କରନ୍ତୁ। ଜାଣିଛନ୍ତି ତ, ମୁଁ ଆପଣମାନଙ୍କର ଆଲିସା। ତ ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍। ଆଉ ମୋତେ କମେଣ୍ଟ କର, ସେୟାର କର, ଲାଇକ୍ କର, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।